ବିଜେଡି ଭଳି ଭୁଶୁଡି ଯାଉଛି ଟିଏମସି। ଦଳ ପାଇଁ ଅଡୁଆ ହେଉଛନ୍ତି ଦଳୀୟ ନେତା। ପୂର୍ବରୁ ଇସ୍ତଫା ଦେଇଥିଲେ, ଏବେ ଅଭିଯୋଗ ଆଣିଲେ। ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସିର ଆଭ୍ୟନ୍ତରୀଣ କନ୍ଦଳ ଏବେ ବେଙ୍ଗଲରୁ ଯାଇ ଦିଲ୍ଲୀ ସଂସଦରେ ପହଞ୍ଚିଛି। ଦଳର ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର ନିଜ ଦଳର ସହକର୍ମୀ ତଥା ଚିଫ୍ ହ୍ୱିପ୍ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଆଣିଛନ୍ତି କଡ଼ା ଅଭିଯୋଗ। ତୃଣମୂଳ କଂଗ୍ରେସ ଅର୍ଥାତ୍ ଟିଏମସିର ଆଭ୍ୟନ୍ତରୀଣ କନ୍ଦଳ ଏବେ ବେଙ୍ଗଲରୁ ଯାଇ ଦିଲ୍ଲୀ ସଂସଦରେ ପହଞ୍ଚିଛି। ଦଳର ବରିଷ୍ଠ ସାଂସଦ କାକୋଲି ଘୋଷ ଦସ୍ତିଦାର ନିଜ ଦଳର ସହକର୍ମୀ ତଥା ଚିଫ୍ ହ୍ୱିପ୍ କଲ୍ୟାଣ ବାନାର୍ଜୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଲେଖିଛନ୍ତି ଚିଠି। କଲ୍ୟାଣ ବାନାର୍ଜୀ ଲୋକସଭା ଗୃହ ମଧ୍ୟରେ ତାଙ୍କୁ ବାରମ୍ବାର ଗାଳିଗୁଲଜ କରିବା ସହ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସରକାରରୁ ହଟିବା ପରେ ଟିଏମସି ଭିତରେ ଚାଲିଥିବା ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଦଳର ବରିଷ୍ଠ ସାଂସଦ ଡକ୍ଟର କାକୋଲି ଘୋଷ ଦସ୍ତିଦାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଏକ ହାତଲେଖା ଚିଠି ପଠାଇଛନ୍ତି। ବାରାସାତରୁ ଚାରିଥର ସାଂସଦ ରହିଥିବା କାକୋଲି ଲୋକସଭାରେ ଟିଏମସିର ଚିଫ୍ ହ୍ୱିପ୍ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିବା ପାଇଁ ବାଚସ୍ପତିଙ୍କ ଅନୁମତି ଲୋଡ଼ିଛନ୍ତି। ତେବେ ନିଜ ଚିଠିରେ କାକୋଲି ଲେଖିଛନ୍ତି, ମୁଁ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଆପଣଙ୍କ ନିକଟରେ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିବାକୁ ଅନୁମତି ଚାହୁଁଛି। ସେ ଲୋକସଭା ଭିତରେ ମୋତେ ବାରମ୍ବାର ଗାଳିଗୁଲଜ କରିଛନ୍ତି। ଅନେକ ମହିଳା ସଦସ୍ୟଙ୍କ ପ୍ରତି ତାଙ୍କର ଏଭଳି ଅସଦାଚରଣ ତଥା ମହିଳା ବିରୋଧୀ ମାନସିକତା ପାଇଁ ତାଙ୍କୁ ଦଣ୍ଡ ମିଳିବା ଉଚିତ। ସେପଟେ ଟିଏମସି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପଦ ସମେତ ଦଳର ସମସ୍ତ ସାଂଗଠନିକ ପଦବୀରୁ କାକୋଲି ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ଏହି ବଡ଼ ପଦକ୍ଷେପ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଦଳର ପରାଜୟ ପରଠାରୁ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ମଧ୍ୟରେ ଅସନ୍ତୋଷର ନିଆଁ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଗତକାଲି ପଠାଇଥିବା ନିଜ ଇସ୍ତଫା ପତ୍ରରେ କାକୋଲି ନିକଟରେ ଦଳର ଚିଫ୍ ହ୍ୱିପ୍ ହୋଇଥିବା କଲ୍ୟାଣ ବାନାର୍ଜୀଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ ଯେଉଁଠାରେ ଜଣେ ମହିଳା ସାଂସଦଙ୍କ ପ୍ରତି ସହକର୍ମୀଙ୍କ ଅଶ୍ଳୀଳ ଏବଂ ଅସଭ୍ୟ ଆଚରଣକୁ ଦଳର ବରିଷ୍ଠ ନେତୃତ୍ୱ ଅଟକାଇବାରେ ବିଫଳ ହେଉଛନ୍ତି, ସେଠାରେ କୌଣସି ପଦବୀରେ ରହିବାର କୌଣସି ଅର୍ଥ ନାହିଁ। ଅନ୍ୟପଟେ କଲ୍ୟାଣ ବାନାର୍ଜୀ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ସେ କାକୋଲିଙ୍କ ବିରୋଧରେ ପୁରୁଣା ଦୁର୍ନୀତି ଅଭିଯୋଗ ଆଣିବା ସହ କୋଲକାତାରେ ବେଆଇନ ସପ୍ଲାଇ ସିଣ୍ଡିକେଟକୁ ସେ ସମର୍ଥନ କରୁଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନର ସାଂଗଠନିକ ବ୍ୟବସ୍ଥା ଏବଂ ଆଇପ୍ୟାକ୍ର ବିରୋଧରେ ଦଳର ପୁରୁଣା ନେତାମାନେ ଏଭଳି ବିଦ୍ରୋହ କରିବା ପରେ ଟିଏମସି ଶିବିରରେ ଏକ ବଡ଼ ବିଭାଜନ ସ୍ପଷ୍ଟ ଦେଖାଦେଇଛି। ତେବେ ବର୍ତ୍ତମାନ ଏହି ଦୁଇ ବରିଷ୍ଠ ସାଂସଦଙ୍କ ବିବାଦ ମାମଲା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ କୋର୍ଟରେ ରହିଛି। ବାଚସ୍ପତି ଏହା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଟିଏମସିର ଏହି ଆଭ୍ୟନ୍ତରୀଣ କନ୍ଦଳ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.